ବାବୁ, ଆପଣଙ୍କ ପର୍ସ ହଜିଯାଇଛି କି? ନାଇଁ ତ, ଟିକେ ଦେଖି ନିଅନ୍ତୁ, କାଳେ କେଉଁଠି ପଡ଼ିଯାଇଥିବ। ନା ଭାଇ, ପର୍ସ ମୋ ପାଖରେ ଅଛି। ତାହେଲେ ଗୋଟେ ଟଙ୍କା ମୋତେ ଦିଅନ୍ତୁ। ବାବୁ, ଘରେ କିଏ ଅଛନ୍ତି? ଖାଇବାକୁ କିଛି ମିଳିବ? ସ୍ତ୍ରୀ ଘରେ ନାହାନ୍ତି। ତମେ କେତେ ଅଭଦ୍ର ଲୋକ କିଏ? ତମକୁ ଖାଇବାକୁ ମାଗୁଛି, ତମେ କହୁଛ ମୋ ସ୍ତ୍ରୀ ନାହିଁ। ମୁଁ କଣ ତମ ସ୍ତ୍ରୀକୁ ଚୁମା ମାଗୁଛି ନା କଣ? ଖାଇବାକୁ ମାଗୁଛି, ଖାଇବା ତୁମେ ବି ଦେଇପାରିବ। ବାବୁ, କିଛି ପଇସା ଦିଅନ୍ତୁ। ଚେଞ୍ଜ ନାହିଁ, ଚେଞ୍ଜ ନାହିଁ। ପେଟିଏମ୍ ତ ଥିବ ନା? ପେଟିଏମ୍ରେ ହିଁ ପଇସା ଦେଇ ଦିଅନ୍ତୁ। ଭଗବାନଙ୍କ ନାଁରେ କିଛି ଦେଇଦିଅ ବାବୁ, ଭଗବାନଙ୍କ ନାଁରେ କିଛି ଦେଇଦିଅ ବାବୁ, ମଙ୍ଗଳ ହବ ତମର। ନିଅ, ମୋ ବିଏ ସାର୍ଟିଫିକେଟଟା ରଖିଦିଅ। ମୋ ଉପରେ ଦୟା କରନ୍ତୁ ବାବୁ, ମୋର MBA ସାର୍ଟିଫିକେଟଟା ଆପଣ ନେଇଯାଆନ୍ତୁ। ବାବୁ, ଏ କେମ୍ପା କୁଚା ବୁଢ଼ା ଉପରେ ଟିକେ ଦୟା କର, ଭଗବାନ ତୁମକୁ ଭଲରେ ରଖିବେ। ହେ ପ୍ରଭୁ, ହେ ବାବା, ମାଲୋ, କିଛି ଦେଇଦିଅ ମା। ଆଜି କିଛି ନାହିଁ, କାଲି ନେଇଯିବ। ଆମ ଧନ୍ଦାରେ ଉଧାର ନାହିଁ ବାବୁ, କେବଳ ନଗଦ ଅଛି। ବାବୁ, କିଛି ଦେଇଦିଅ, ଭଗବାନ ତୁମର ମଙ୍ଗଳ କରିବେ, ତୁମ ଯୋଡ଼ି ସୁନ୍ଦର ରଖିବେ। କିନ୍ତୁ ଏ ପର୍ଯ୍ୟନ୍ତ ମୋର ବାହାଘର ହେଇନି। ବାବୁ, ମୁଁ ତୁମ ଚପଲ ବିଷୟରେ କହୁଥିଲି। ବାବୁ, ଟିକେ ସାହାଯ୍ୟ କର ବାବୁ, ବହୁତ ଭୋକିଲା ଅଛି। ଏଇ ନେ 100 ଟଙ୍କା, କିଛି ଖାଇଦେବୁ। ବାବୁ, ଆଉ 50 ଟଙ୍କା ଦିଅନ୍ତୁ ବାବୁ। 50 ଟଙ୍କା କ'ଣ ପାଇଁ? ଦାଦା, ଦେଲି 100 ଟଙ୍କା, ଭ୍ୟାଟ୍ ଆଉ ସର୍ଭିସ ଟ୍ୟାକ୍ସ ପାଇଁ। ବାବୁ, ଆପଣଙ୍କ ପଡ଼ୋଶୀ ଆଜି ମୋତେ ପେଟ ଭରି ଖୁଆଇଛନ୍ତି, ଆପଣ ବି କିଛି ଖୁଆନ୍ତୁ। ଏଇ ନେ ହାଜମଲା, ହଜମ କରିବା ପାଇଁ। ବାବୁ, 5 ଟଙ୍କା ଟିକେ ଦିଅନ୍ତୁ, କିଛି ଖାଇବି। 100 ଟଙ୍କା ଟିକେ ଅଛି, ତୋ ପାଖରେ 95 ଟଙ୍କା ଚେଞ୍ଜ ହବ? ହଁ ବାବୁ, ଚେଞ୍ଜ ହବ। ତାହେଲେ ତୁ ଆଗ ସେତିକି ଟଙ୍କାରେ ଖାଇକି ଆ। ଆଜ୍ଞା, କିଛି ଖାଇବାକୁ ମିଳିବ? କାଲିର ବାସି ରୁଟି ଅଛି, ଖାଇବୁ? ହଁ ଆଜ୍ଞା, ନିହାତି ଖାଇପାରିବି। ଆଚ୍ଛା, କାଲି ତୁ ତାହେଲେ ଟାଇମରେ ପଳେଇ ଆସିବୁ। ବାବୁ, ମୋତେ 300 ଟଙ୍କା ଦିଅ। ଆବେ, ତୁ 300 ଟଙ୍କା କ'ଣ ମାଗୁଛୁ? ବାବୁ, ମୁଁ ମୋ ଘର ଲୋକଙ୍କ ପାଖକୁ ଯିବି। ଆଚ୍ଛା, ତୋ ଘର ଲୋକ କେଉଁଠି? ସେମାନେ ସିନେମା ହଲ୍ ଭିତରେ ଅଛନ୍ତି। ବାବୁ, ଟଙ୍କାଟେ ଦିଅ ବାବୁ, 3 ଦିନ ହେଲାଣି ମୁଁ ଭୋକିଲା ଅଛି। ହଇରେ, 3 ଦିନ ହେଲା ତ ଭୋକିଲା ଅଛୁ, ଟଙ୍କାଟେ ନେଇକି କ'ଣ କରିବୁ? ବାବୁ, ଓଜନ ମାପିବି, ଏଇ 3 ଦିନରେ ମୁଁ କେତେ କମିଛି। ଭଗବାନଙ୍କ ନାଁରେ କିଛି ଦେଇଦିଅ ବାବୁ, ଭଗବାନଙ୍କ ନାଁରେ କିଛି ଦେଇଦିଅ ମା। ନାଇଁ ନାଇଁ, ମୋ ପାଖରେ କିଛି ନାହିଁ। ଆରେ, ତୁ ତାହେଲେ ଗୋଟେ ବଡ଼ ଭିକାରୀ। ଆସେ ଆସେ, ମୋ ସାଙ୍ଗରେ ଭିକ ମାଗିବୁ। ବାବୁ, ମୁଁ କୋଉ ସାଧାରଣ ଭିକାରୀ ନୁହେଁ। ମୁଁ ପଇସା ରୋଜଗାର କରିବାର 100ଟି ଉପାୟ ଉପରେ ଗୋଟେ ବହି ଲେଖିଛି। ତାହେଲେ ତୁ କାହିଁକି ଭିକ ମାଗୁଛୁ? କାହିଁକି ନା ଏଇଟା ବହିରେ ଲେଖା ହୋଇଥିବା ସବୁଠୁ ସହଜ ଉପାୟ ଅଟେ। ବାବୁ, ଟଙ୍କାଟେ ଦିଅ ବାବୁ। କାଲି ଆସେ, କାଲି, ଆଜି ନାହିଁ। ଶ୍ୱଶୁର ପୁଅ ଲୋକ ଗୁଡ଼ାକ କାଲି କାଲି କହିକି ମତେ ଏ କଲୋନୀରେ ଲକ୍ଷ ଲକ୍ଷ ଟଙ୍କା ବାକି ପକେଇଲେଣି। ବାବୁ, 20 ଟଙ୍କା ଦିଅ, କଫି ପିଇବାର ଅଛି। ହଇରେ, କଫି ତ 10 ଟଙ୍କାରେ ମିଳୁଛି, ତୋର 20 ଟଙ୍କା କ'ଣ ହେବ? ବାବୁ, ମୁଁ କ'ଣ ଏକା ପିଇବି କି? ମୋ ଗାର୍ଲଫ୍ରେଣ୍ଡ ବି ପିଇବ ନା ମୋ ସହିତ। ଆରେ ବା, ଭିକାରୀ ହେଇକି ବି ତୋର ଗାର୍ଲଫ୍ରେଣ୍ଡ ଅଛନ୍ତି? ନାଇଁ ବାବୁ, ଗାର୍ଲଫ୍ରେଣ୍ଡ ମତେ ଭିକାରୀ କରିଦେଇଛି।
ଭିକ ଟିକେ ମିଳିବ ବାବୁ? ହଇରେ, ତତେ ଟିକେ ଲାଜ ଲାଗୁନି? ଏତେ ସ୍ମାର୍ଟ, ହ୍ୟାଣ୍ଡସମ୍, ଏତେ ସୁନ୍ଦର ହେଇକି ତୁ ଏଇଠି ଆସିକି ଭିକ ମାଗୁଛୁ? ବାବୁ, ଆପଣ ବି କୋଉ ଦେଖିବାରେ କମ୍ ନୁହଁ। ଆପଣ ବହୁତ ସ୍ମାର୍ଟ ଆଉ ହ୍ୟାଣ୍ଡସମ୍। ଟଙ୍କାଟେ ଦେବେ, କେତେ କଥା କହୁଛନ୍ତି କହିଲେ ଆପଣ ମତେ। ତମେ ବି ତ ଦେଖିବାକୁ ଏତେ ସ୍ମାର୍ଟ ଆଉ ହ୍ୟାଣ୍ଡସମ୍, କୋଉ ଫିଲ୍ମର ହିରୋଠୁ ବି କମ୍ ନୁହେଁ। ହଁ, ସତରେ କି? ହଉ ହଉ, ଏଇନେ 100 ଟଙ୍କା ରଖ। ଭୁଲିବନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।